ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ନମକିନ୍ ଚୁଡ଼ା ଭଜା। ଏହି ଚୁଡ଼ା ଭଜା ଖୁବ୍ କମ୍ ତେଲରେ ପ୍ରସ୍ତୁତ ହୋଇଥାଏ ଓ ଖୁବ୍ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ନମକିନ୍ ଚୁଡ଼ା ଭଜା। ପ୍ରଥମତଃ ମୁଁ ଏଠି 300 ଗ୍ରାମ ପୁରା ପତଳା ଚୁଡ଼ା ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ମୁତାବକ ଚୁଡ଼ା ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ ଆମେ ଗ୍ୟାସ୍ ଉପରେ କରେଇ ବସାଇବା ଓ ରଖିଥିବା ଚୁଡ଼ାକୁ ଆମେ 3ରୁ 4 ମିନିଟ୍ ଯାଏଁ ଭଲସେ ଭାଜିବା। ଏବେ ଦେଖନ୍ତୁ ଚୁଡ଼ା ଟିକେ ଭାଜି ହୋଇ ଆସିଲାଣି। ଆମେ ଏବେ ଚୁଡ଼ାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଚାଲନ୍ତୁ କରେଇରେ ଆମେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇବା। ଏବେ ତେଲ ତାତିଗଲାଣି। ଆମେ ଏବେ ରଖିଥିବା ବାଦାମକୁ ପକାଇବା। ବାଦାମକୁ ଆମେ 2ରୁ 3 ମିନିଟ୍ ଯାଏଁ ଭଲସେ ଭାଜିବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଏବେ ବାଦାମ ହେଇ ଆସିଲାଣି। ଆମେ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣ ଏଠି ବି ସରୁ ସରୁ ଆଳୁ ଭାଜିକି ପକାଇ ପାରନ୍ତି। ଏବେ କରେଇରେ ଆମେ 1 ଚାମଚ ଜିରା ପକାଇବା ଓ 2ଟା ଶୁଖିଲା ଲଙ୍କା ପକାଇବା। ଏବେ କାଟିକି ରଖିଥିବା ପିଆଜକୁ ପକାଇବା। ମୁଁ ଏଠି 3ଟା ପିଆଜକୁ ଲମ୍ବା ଲମ୍ବା ଆକାରରେ କାଟିକି ନେଇଛି। ଏବେ ପିଆଜକୁ ଆମେ 2ରୁ 3 ମିନିଟ୍ ଯାଏଁ ଭାଜିବା। ଏବେ ଆମେ ଅଳ୍ପ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଚୁଡ଼ା ଭଜାର ଫ୍ଲେଭର୍ ଭଲ ଆସିଥାଏ ଓ ବାସ୍ନା ମଧ୍ୟ ଭଲ ହୋଇଥାଏ। ଏବେ ଦେଖନ୍ତୁ ପିଆଜ ଟିକେ ହେଇ ଆସିଲାଣି। ଆମେ ଏବେ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା। ଏଇଟା ଟୋଟାଲ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ହଳଦୀ ପାଉଡ଼ର ପକାଇବା ଦ୍ୱାରା ଚୁଡ଼ା ଭଜାର କଲର୍ ଭଲ ଆସିଥାଏ। ଏବେ ଆମେ ଭାଜିକି ରଖିଥିବା ଚୁଡ଼ାକୁ ପକାଇବା। ଏସବୁକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇ ଦେବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଏବେ ଚୁଡ଼ାକୁ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ ଚୁଡ଼ା ଭଲସେ ଗୋଳେଇ ହେଇଯାଇଛି। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଆପଣଙ୍କ ହିସାବରେ ଲୁଣ ବ୍ୟବହାର କରିପାରିବେ। ଏବେ ଏସବୁକୁ ଭଲସେ ଗୋଳାଇ ଦେବା। ଏବେ ଏଥିରେ ଭାଜିକି ରଖିଥିବା ବାଦାମ ପକାଇବା। ଏବେ ଏଥିରେ ମୁଁ କିଛି ଛଣା ସେଉ ମିଶାଇଛି। ଆପଣ ଚାହିଁଲେ ସେଉ ବଦଳରେ ମିକ୍ସଚର୍ ବା ଗାଣ୍ଠିଆ ମିଶାଇ ପାରିବେ। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ନମକିନ୍ ଚୁଡ଼ା ଭଜା। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଓ କେମିତି ହେଇଛି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।